ଘଞ୍ଚ ଜଙ୍ଗଲ ଭିତରେ ଦର୍ଶନ ଦେଲେ। ଶଙ୍କା-ଚୁଡ଼ି ମାଗି ପିନ୍ଧିଲେ। ସବୁଦିନେ ନାଲି ଚୁଡ଼ି ମୋତେ ଦେବୁ। ପୋଖରୀ ତୁଠେ ମୁଁ ବସିଥିବି। ଏଠାରେ ମାତା ସତୀଙ୍କର ବାମ ପଟର ପାଉଁଜି ପଡ଼ିଥିଲା। ଆମ ଭାରତରେ ଜୀବନ୍ତ ଶକ୍ତିପୀଠ ରହିଛି, ଯାହାର କାହାଣୀ, ରହସ୍ୟ, କିମ୍ବଦନ୍ତୀ ଆଶ୍ଚର୍ଯ୍ୟ କରିଦିଏ। ଏକ କିମ୍ବଦନ୍ତୀ ଅନୁସାରେ ଥରେ ଜଣେ ଶଙ୍ଖା-ଚୁଡ଼ି ବେପାରୀ ଭବାନୀପୁର ମନ୍ଦିର ପାଖରେ ଥିବା ଏକ ଘଞ୍ଚ ଜଙ୍ଗଲ ଦେଇ ଯାଉଥିଲା। ସେ ଏକ ଶୁନଶାନ ଜଳାଶୟ ନିକଟ ଦେଇ ଗତି କରୁଥିବା ବେଳେ ଏକ ଛୋଟ ଝିଅଟି ସହ ତା'ର ଦେଖାହେଲା। ସେହି ଝିଅଟି ନିଜକୁ ସେଠାକାର ନାଥୋ ରାଜବାଟୀ ରାଜ ପ୍ରାସାଦର ରାଜକୁମାରୀ ବୋଲି କହିଲା। ସେ ସେହି ଶଙ୍ଖାରୀଠାରୁ ହଳେ ନାଲି ଚୁଡ଼ି କିଣିବା ପରେ ଶଙ୍କା ବେପାରୀ ପାଉଣା ମାଗିବାରୁ ଛୋଟ ଝିଅଟି କହିଲା, ରାଜବାଟୀରେ ରାଣୀ ରହୁଥିବା ଏକ ସ୍ୱତନ୍ତ୍ର ବାକ୍ସରେ ତମ ପାଉଣା ନେଇଯିବ। ଏହାପରେ ସେହି ଶଙ୍ଖାରୀଟି ସେହି ରାଜବାଟୀକୁ ଗଲା ଏବଂ ମହାରାଣୀଙ୍କୁ ସେହି ବକ୍ସ ବିଷୟରେ କହିଲା। ରାଣୀ ବକ୍ସ ବିଷୟରେ ଶୁଣିବା ପରେ ମହାରାଣୀ ଆଶ୍ଚର୍ଯ୍ୟ ହୋଇ ସେହି ଜାଗାକୁ ଗଲେ ଏବଂ ସେହିଠାରେ ଥିବା ଏକ ଜଳାଶୟରୁ ମା ଭବାନୀ ପ୍ରକଟ ହୋଇଥିଲେ। ସେହି ଛୋଟ ଝିଅ ବେଶରେ ମା ଭବାନୀ ସେହି ଶଙ୍ଖାରୀକୁ ଦର୍ଶନ ଦେବା କଥା ଚାରିଆଡ଼େ ପ୍ରଚାର ହୋଇଗଲା ଏବଂ ସେହି ପୋଖରୀଟି ସେବେଠାରୁ ଶଙ୍ଖ ପୋଖରୀ ନାମରେ ନାମିତ ହେଲା। ସେବେଠାରୁ ସେହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ସେହି ଶଙ୍ଖ ପୋଖରୀରେ ସ୍ନାନ କରିଥାନ୍ତି। ବହୁତ ବଡ଼ ବଡ଼ ବେମାର ଭଲ ହୁଏ। ଭବାନୀପୁର ଶକ୍ତିପୀଠ ବଙ୍ଗଳାଦେଶରେ ଥିବା ଏକ ହିନ୍ଦୁ ମନ୍ଦିର।